ବିପଦରେ ଏମ୍ଏସ୍ଏମ୍ଇ ଶିଳ୍ପ, ବଢୁଛି ଚୀନ ଉପରେ ନିର୍ଭରଶୀଳତା। ଛତା, ଜୋତା, ବୈଦ୍ୟୁତିକ ସାମଗ୍ରୀଠାରୁ ଘରକରଣା ଉପକରଣ, ମୂର୍ତ୍ତି ଓ ଶିଳ୍ପ ଉପକରଣ ସବୁକିଛି ଚୀନରୁ ଆମଦାନୀ କରିବାକୁ ପଡୁଛି। ଫଳରେ ଦେଶ ଭିତରେ ଥିବା ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ହାତ ବାନ୍ଧି ବସିଲେଣି। ସ୍ଥିତି ଏମିତି ହେଲାଣି, ଗୋଟିଏ ସମୟରେ ଦେଶର ଅଭିବୃଦ୍ଧିରେ ଏହି ଶିଳ୍ପ 30% ଯୋଗଦାନ କରୁଥିଲା, ଏବେ ତାହା ଧୀରେ ଧୀରେ କମିବାରେ ଲାଗିଛି। ସବୁଠୁ ଅଧିକ ରୋଜଗାର ସୃଷ୍ଟି କରୁଥିବା ଏହି ଶିଳ୍ପ ଏବେ ବିପଦରେ ବୋଲି ଶିଳ୍ପ ସଂଘ ଆଶଙ୍କା ବ୍ୟକ୍ତ କରିଛି। ଅଭିଯୋଗ ହୋଇଛି, ଏବେ ଦେଶର କେତେକ ବଡ଼ ବଡ଼ ଶିଳ୍ପ ଏମ୍ଏସ୍ଏମ୍ଇ ଉତ୍ପାଦ ଆରମ୍ଭ କରିବାକୁ ବସିଲେଣି। ଇଟା ଉତ୍ପାଦନ କରିବାକୁ ଯାଉଛନ୍ତି ବଡ଼ ବଡ଼ ଶିଳ୍ପ। ଏମ୍ଏସ୍ଏମ୍ଇ ଶିଳ୍ପ ରୁଗ୍ଣ ହେଉଥିବା ବେଳେ ବଡ଼ ଶିଳ୍ପକୁ ସୁହାଇଲା ଭଳି ସବୁ ନୀତି କରୁଛନ୍ତି ଭାରତ ସରକାର। ଯଦି ଏପରି ବହୁରାଷ୍ଟ୍ରୀୟ କମ୍ପାନୀ ଏମ୍ଏସ୍ଏମ୍ଇ ଉତ୍ପାଦ ଆରମ୍ଭ କରିବେ, ତାହେଲେ ଦେଶ ଓ ରାଜ୍ୟରେ ଥିବା ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ହାତ ବାନ୍ଧି ବସିବା ଛଡ଼ା ଉପାୟ ନାହିଁ ବୋଲି ଶିଳ୍ପପତି କ୍ଷୋଭ ପ୍ରକାଶ କରିଛନ୍ତି।
ଚାଇନିଜ୍ ମାର୍କେଟ, ଚାଇନିଜ୍ ପ୍ରଡ଼କ୍ଟ ଉପରେ ଇଣ୍ଡିଆ ବହୁତ ଡିପେଣ୍ଡେଣ୍ଟ ହେଇଗଲାଣି। ସେଇଟା ଆମେ ନ ମାନିଲେ ବି ସେଇଟା ଅପ୍ରିୟ ସତ୍ୟ। ମୁଁ ଯେଉଁଟା ଦେଖୁଛି, India is heading towards a monopolistic competition, ଯେଉଁଠିକି କିଛି ବଡ଼ କର୍ପୋରେଟ୍ସ ସେମାନେ କାର୍ଟେଲ୍ କରିକିରି ପୁରା ମନୋପୋଲି ଆରମ୍ଭ କଲେଣି। ଆଉ ଏମ୍ଏସ୍ଏମ୍ଇର ଜାଗା କାହିଁ ସେଠି? ତେଣୁ ବହୁତ ଜଲ୍ଦି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଏମ୍ଏସ୍ଏମ୍ଇ ଧୀରେ ଧୀରେ ଡାଇନୋସର ହେଇଯିବେ। ତେଣୁ ବଡ଼ ବିପଦ ମାଡ଼ି ଆସୁଛି। ଆପଣ ଆଉ ଯେଉଁମାନେ ନେକ୍ସଟ ଜେନେରେସନ୍, ଧରନ୍ତୁ ମୋ ପୁଅ, ମୋ ଝିଅ କି ଆମମାନଙ୍କ ନେକ୍ସଟ ଜେନେରେସନ୍, ସେମାନେ ଆଉ ଏମ୍ଏସ୍ଏମ୍ଇ ସେକ୍ଟରରେ ପଶିବାକୁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଚାକିରି କରିବୁ କର୍ପୋରେଟ୍ ସେକ୍ଟରରେ କି ଆଇଟିରେ। କାହିଁକି? ଏଇ ଦୁର୍ଦ୍ଦଶା ଦେଖିକି। ତେଣୁ it is high time both central government and state government ଗୋଟେ ଷ୍ଟ୍ରାଟେଜି ଚକ୍ ଆଉଟ୍ କରନ୍ତୁ। କ'ଣ କ'ଣ ପ୍ରଡ଼କ୍ଟ କେଉଁମାନେ କରୁଛନ୍ତି, ଗୋଟେ ମ୍ୟାପିଂ ଜଲ୍ଦି କରାଯାଉ ଏବଂ ହ୍ୟାଣ୍ଡ ହୋଲ୍ଡିଂ କରିକି, କ୍ରେଡ଼ିଟ୍ ଲିଙ୍କେଜ୍ କରିକିରି ଏମ୍ଏସ୍ଏମ୍ଇ ମାନଙ୍କୁ ପ୍ରୋତ୍ସାହନ କରନ୍ତୁ।
ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି 7.2% ରହିବ, ଏନେଇ ଆକଳନ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ ଗତ ସପ୍ତାହରେ ଏନ୍ଏସ୍ଓ ରିପୋର୍ଟ ଦେଲେ, ଏ ବର୍ଷ ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର 6.7% ରହିଲା। ଖୋଦ୍ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ମଧ୍ୟ ଏମ୍ଏସ୍ଏମ୍ଇ ଶିଳ୍ପ ଅଭିବୃଦ୍ଧି ଉପରେ ଜୋର ଦେଇଛନ୍ତି। ବିକଶିତ ରାଷ୍ଟ୍ରରେ ଏମ୍ଏସ୍ଏମ୍ଇ ଶିଳ୍ପ ପର୍ଯ୍ୟାପ୍ତ ଥିବାରୁ ସେଠାକାର ଅର୍ଥନୀତିରେ ଉନ୍ନତି ହେଉଛି ବୋଲି ବିଶେଷଜ୍ଞଙ୍କ ମତ। ଛୋଟଠୁ ବଡ଼ ଉତ୍ପାଦ ପାଇଁ ଚୀନ ଉପରେ ନିର୍ଭର କରିବାକୁ ପଡୁଥିବାରୁ ବୈଦେଶିକ ପୁଞ୍ଜି ମଧ୍ୟ ବିନିଯୋଗ ହୋଇ ଚାଲିଛି। ଏହା ଦେଶର ଆର୍ଥିକ ବିକାଶ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
Within industry, credit to MSMEs also grew at 14.4% year on year. Overall, I would therefore like to say that the Reserve Bank's projection of GDP growth at 7.2% for the current financial year 24-25 does not appear out of place.
ଆମର ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ ଆମେ କରିପାରୁନେ, ଚାଇନାରୁ ଆମେ କରୁଛେ। ଗୋଟେ ପଟେ ଆମେ ଚାଇନା ଜିନିଷକୁ ବୟକଟ୍ କରିବା କଥା କହୁଛେ, କିନ୍ତୁ ତାଙ୍କରି ପ୍ରଡ଼କ୍ଟ ୟୁଜ୍ କରୁଛେ, ତାଙ୍କଠୁ ଇମ୍ପୋର୍ଟ କରି କରି ଚାଲିଛେ। ତା ଫଳରେ କ'ଣ ହେଉଛି? ଆମ ଏମ୍ଏସ୍ଏମ୍ଇ ସେକ୍ଟର ନଷ୍ଟ ହୋଇସାରିଲାଣି। ଆମ ଏମ୍ଏସ୍ଏମ୍ଇ ସେକ୍ଟର ଗୋଟେ ଟାଇମ୍ରେ 30% କଣ୍ଟ୍ରିବ୍ୟୁସନ୍ କରୁଥିଲା ଜିଏସ୍ଡିପିକୁ। ତାପରେ ଆମର ସବୁଠୁ ହାଏଷ୍ଟ ଏମ୍ପ୍ଲୟମେଣ୍ଟ ଏମ୍ଏସ୍ଏମ୍ଇ ସେକ୍ଟର ଦେଉଥିଲା। ଆପଣ ଡିମନିଟାଇଜେସନ୍ ଆଣିଲେ, ଏମ୍ଏସ୍ଏମ୍ଇ ସେକ୍ଟର ନଷ୍ଟ ହେଇଗଲା। ତାପରେ ଜିଏସ୍ଟି ଆଣିଲେ, ଆହୁରି ନଷ୍ଟ ହେଇଗଲା। ତାପରେ ଆପଣ ଆଣିଲେ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍, ଯେଉଁଥିରେ ଆପଣ କର୍ପୋରେଟ୍ ହାଉସ୍ମାନଙ୍କୁ, ଖାଲି ମୁଷ୍ଟିମେୟ କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ଦେଲେ। ଏମ୍ଏସ୍ଏମ୍ଇ ସେକ୍ଟରକୁ ଟଙ୍କାଟେ ବି ଇନସେଣ୍ଟିଭ୍ ଆପଣ ଦେଲେନି। ଆପଣଙ୍କ ମାର୍କେଟଟାକୁ ପୁରା ଚାଇନା କ୍ୟାପଚର୍ କରିଯିବ। ଆପଣଙ୍କର ସିଚୁଏସନ୍ ଏମିତି ହେଇଯିବ, ଚାଇନା ଯଦି କିଛି ବନ୍ଦ କରିଦେଲା, ଆପଣଙ୍କ ଚଳିବା ମୁସ୍କିଲ ହେଇଯିବ। ସେଥିପାଇଁ ଆପଣ ଯଦି ଏମ୍ଏସ୍ଏମ୍ଇକୁ ଧ୍ୟାନ ଦେବେନି, ସିଚୁଏସନ୍ ବହୁତ ଡିଜାଷ୍ଟରସ୍ ହେବ।
ଦେଶର ଆର୍ଥିକ ପ୍ରଗତିରେ ଏମ୍ଏସ୍ଏମ୍ଇ ଶିଳ୍ପର ବଡ଼ ଯୋଗଦାନ ରହିଛି। ଏକଥାକୁ କେନ୍ଦ୍ର ଓ ରାଜ୍ୟ ସରକାର ଅନୁଭବ କରୁଛନ୍ତି। ଖାଲି ନୀତି କରିଦେଲେ ହେବନି, ନୀତି କିପରି ସବୁ ରାଜ୍ୟର ଏମ୍ଏସ୍ଏମ୍ଇ ଶିଳ୍ପ ଅଭିବୃଦ୍ଧିରେ ରୂପାୟନ ହେବ, ସେ ନେଇ ସରକାର ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।